ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ହ୍ରାସ ପାଇବାରେ ଲାଗିଛି ମାଓ ସଂଗଠନ। ଛତିଶଗଡ଼ ଜଗଦଲପୁରରେ 200 ମାଓ କରିବା ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ହେବେ ସାମିଲ। ଆଇନଜୀବୀ ପୀତବାସ ହତ୍ୟା ମାମଲା, ଆଉ 8 ଜଣଙ୍କୁ ଉଠାଇ ନେଲା ପୋଲିସ। ବିହାରରୁ 4 ଜଣଙ୍କୁ ଗିରଫ କରି ଧରାଯାଇଥିବା ସୂଚନା। ୟୁପିଆଇ କାରବାରରୁ ସାମ୍ନାକୁ ଆସିଛି ବିହାର ଲିଙ୍କ। ଅଧିକ ଜେରା ପରେ ବାହାରିବ ସତ। ବିହାର ନିର୍ବାଚନ ପ୍ରଚାର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କାରେ ବିଜେପି ପାଇଁ କରିବେ ପ୍ରଚାର। ନୂଆପଡ଼ାରୁ ସିଧା ଯାଇ ଓଡ଼ିଶା ଫେରିବେ। ବିହାର ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ମୋଦି, ଶାହ, ରାଜନାଥ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ତୁଙ୍ଗ ନେତା ସାମିଲ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ନାମାଙ୍କନ ପୂର୍ବରୁ ଶକ୍ତି ପ୍ରଦର୍ଶନ କଲା ବିଜେପି। ଜୟ ଢୋଲକିଆଙ୍କ ପାଇଁ ପ୍ରଚାରର ବିଗୁଲ ଫୁଙ୍କିଲେ ମୁଖ୍ୟମନ୍ତ୍ରୀ। ଲମ୍ବୋଦର ନିହାଲଙ୍କ ଦଳରେ ମିଶାଇ ବିଜେଡିକୁ ଦେଲେ ବଡ଼ ଝଟକା। ଏପଟେ ଶାସକ ଦଳକୁ ମାତ୍ ଦେବାକୁ ଘର ଘର ବୁଲି ପ୍ରଚାର କରୁଛନ୍ତି ଘାସିରାମ। ମଇଦାନକୁ ଓହ୍ଲାଇବାକୁ ବିଜେଡିର ସଜବାଜ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଦୁଇ ହାତୀ ଦାନ୍ତ ଜବତ। ଏସ୍ଟିଏଫ୍ର ଏକ ଟିମ୍ର ତଦନ୍ତ ପରେ ଦୁଇ ଜଣ ଅଟକ। ପୁରା ଘଟଣା ପଛରେ ଥିବା ରାକେଟକୁ ଧରିବା ପାଇଁ ଚଢ଼ାଉ ଜାରି। କେମିତି ଓ କେଉଁଠି ହେଉଥିଲା ହାତୀ ଦାନ୍ତ ଚାଲାଣ, ଚାଲିଛି ତଦନ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋପ ପାଉଛି ମାଓବାଦ। ଅସ୍ତ୍ର ତ୍ୟାଗ କରି ଶାନ୍ତି ପଥେ ଆଗେଇ ଆସିଛନ୍ତି ମାଓବାଦୀ। ମାଓ ଇତିହାସର ପ୍ରଥମ କରି ପ୍ରାୟ 200 ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ଧାରାରେ ସାମିଲ ହେବାକୁ ଯାଉଛନ୍ତି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ଏବଂ ଉତ୍ତର ବସ୍ତର ଡିଭିଜନର 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିବେ। ପ୍ରାୟ 200 ମାଓବାଦୀ ଆତ୍ମସମର୍ପଣ କରିବେ। ଦିନ 11ଟାରେ ଛତିଶଗଡ଼ର ଜଗଦଲପୁରଠାରେ ଏକ ବିରାଟ ସାଧାରଣ ସଭାରେ ମାଓବାଦୀମାନେ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖ୍ୟ ରୂପେଶଙ୍କ ସମେତ 140 ମାଓବାଦୀ ଅସ୍ତ୍ର ତ୍ୟାଗ କରିବେ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ 4 ଜଣଙ୍କୁ ବିହାରରୁ କାବୁ କରିଛି ପୋଲିସ। ଆଉ 4 ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ସୂଚନା। ପୂର୍ବରୁ ଦୁଇ ବିହାରୀ ଯୁବକଙ୍କ ସହ ଜଣେ ସ୍ଥାନୀୟ ଯୁବକଙ୍କୁ ପୋଲିସ ଉଠାଇ ଆଣିଛି। ମୋଟାମୋଟି ମାମଲାରେ ଏଯାବତ 11 ଜଣଙ୍କୁ ପୋଲିସ କବ୍ଜାକୁ ନେଲାଣି। ସାର୍ପ ସୁଟର ମଧ୍ୟସ୍ଥିକୁ ଘନ ଘନ ଜେରା ଚାଲିଛି। ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ ପହଞ୍ଚିବା ପରେ ସବୁ ସତ ପଦାକୁ ଆସିଛି। ତେବେ ଏହାରି ଭିତରେ ପୋଲିସ ହାତରେ ଲାଗିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୋଲିସକୁ ବିହାର ଲିଙ୍କ ଧରାଇଥିବା ଚର୍ଚ୍ଚା ହେଉଛି। ବିହାରର ଜଣେ ବ୍ୟକ୍ତି ବ୍ରହ୍ମପୁର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ବଡ଼ ଷଡ଼ଯନ୍ତ୍ରକୁ ଧରା ପକାଇ ଦେଇଛି।
12 ତାରିଖ, ମାନେ ସେପ୍ଟେମ୍ବର 12 ତାରିଖରୁ ସେମାନେ ଆସିଛନ୍ତି ଓଡ଼ିଶାକୁ ବିହାରରୁ ଏବଂ ସେମାନେ ରହିଛନ୍ତି ଗଜପତି ନଗରରେ, ବୈଦ୍ୟନାଥପୁର ଅଣ୍ଡରରେ, ବୈଦ୍ୟନାଥପୁର ପୋଲିସ ଅଣ୍ଡରରେ। ଏବଂ ସେଠାରୁ ଗୋଟେ ରିଚାର୍ଜ ଦୋକାନକୁ ଯାଇଛନ୍ତି ଏବଂ ସେଠାରେ ଜଣେ ବିହାରୀ ଯୁବକ ନିଜ ଘରକୁ 9500 ଟଙ୍କା ମାଆଙ୍କ ପାଖକୁ ପଠାଇଛନ୍ତି ୟୁପିଆଇ ମାଧ୍ୟମରେ। 10,000 ଟଙ୍କା ଦେଇଥିଲେ ଦୋକାନୀକୁ। 9500 ଟଙ୍କା ଗୋଟିଏ ବିହାର ନମ୍ବରକୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟର ନମ୍ବର ତାଙ୍କୁ ଦିଆଯାଇଥିଲା ଏବଂ ସେଥିରେ ସେ ଟଙ୍କା ପଠାଇଥିଲେ 9500 ଟଙ୍କା। ଯେତେବେଳେ ସିସିଟିଭି ଫୁଟେଜ୍ ଚେକ୍ କରାଗଲା, ସେତେବେଳେ ଜଣାପଡ଼ିଲା ସେଇ ରିଚାର୍ଜ ଦୋକାନକୁ ଏଇ ଯୁବକମାନେ ଯାଇଛନ୍ତି ଏବଂ ସେଠି ଯାଇକି କିଛି ସମୟ ଅପେକ୍ଷା କରିଛନ୍ତି, ଛିଡ଼ା ହେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦୋକାନୀକି ଆଣିକି ପଚରା ଉଚରା କରାଗଲା ବ୍ରହ୍ମପୁର ପୋଲିସ ତରଫରୁ, ସେତେବେଳେ ସେ ବିହାର ଲିଙ୍କଟି ବାହାରକୁ ଆସିଲା, ସେ ସାମ୍ନାକୁ ଆସିଲା ଯେ କେମିତି ୟୁପିଆଇ ମାଧ୍ୟମରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି 9500 ଟଙ୍କା। ଚେର ଖୋଜି ଖୋଜି ବ୍ରହ୍ମପୁର ପୋଲିସ ଯାଇ ବିହାରରେ ପହଞ୍ଚିଥିଲା ଯେ ବିହାରରେ ଯେଉଁ ଯାହାଙ୍କ ପାଖକୁ ଟଙ୍କା ପଠାଯାଇଥିଲା ତାଙ୍କର ଲିଙ୍କ ସାମ୍ନାକୁ ଆସିଲା ବା ତଥ୍ୟ ସାମ୍ନାକୁ ଆସିଲା। ବିହାର ପୋଲିସ ମାଧ୍ୟମରେ ସେଇ ଯୁବକ ତାଙ୍କୁ ଅଟକ ରଖାଗଲା ଏବଂ ତାଙ୍କୁ ସେଠି ପଚରାଉଚରା କରି ବ୍ରହ୍ମପୁର ପୋଲିସ ଯାଇ ସେଠି ତାଙ୍କୁ ଧରିକି ଆଣିଛି। ଏବଂ ୟା ଭିତରେ ଯାହା ସାମ୍ନାକୁ ଆସୁଛି, ଜଣେ ଯିଏ ସାର୍ପ ସୁଟର, ସିଏ ରେକି ଟିମ୍ରେ ସାମିଲ ଥିବା ଜଣେ ସଦସ୍ୟ, ଦୁଇ ଜଣ ଏବଂ ଆଉ ଜଣେ ମଧ୍ୟସ୍ଥି ଯିଏ ବ୍ରହ୍ମପୁରର ଯୁବକ ବୋଲି କୁହାଯାଉଛି, ତିନି ଜଣଙ୍କୁ ଯେତେବେଳେ ପୋଲିସ ମୁହାଁମୁହିଁ ଜେରା କଲା, ତା ଭିତରେ ବହୁ କିଛି ତଥ୍ୟ ସାମ୍ନାକୁ ଆସିଲା। କେମିତି ହତ୍ୟାକାଣ୍ଡ ପରେ ସେମାନେ ସହର ଛାଡ଼ି ପଳାଇଥିଲେ, ତାପରେ ଯାଇକି ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏଠି ଯାଇକି ଡେରା ପକାଇଥିଲେ। ଏ ଘଟଣା ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ସେତେବେଳେ ପୋଲିସ ତରଫରୁ ଆଉ 4ଟି ବା 5ଟି ଟିମ୍ ଗଠନ କରାଯାଇଛି। ଏବଂ ଖାସ କରି ଯଦି ଦେଖିବେ, ବିହାର ଯେଉଁ ବାଂଲା ବର୍ଡର ରହିଛି ମୁର୍ଶିଦାବାଦ, ସେଠି କିଷାନଗଞ୍ଜ ଯିଏ ନେପାଳ ବର୍ଡର ରହିଛି ଏବଂ ଗୁଜରାଟ, ତାମିଲନାଡ଼ୁ ଏସବୁ ଅଞ୍ଚଳରେ ଛାପା ମରାଗଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଗତକାଲି ରାତିରୁ 8 ଜଣଙ୍କୁ ଧରିକି ବ୍ରହ୍ମପୁର ପୋଲିସ ଆଣୁଛି, 4 ଜଣଙ୍କୁ ବିହାରରୁ ଆଣୁଛି ଏବଂ ଆଉ 4 ଜଣଙ୍କୁ ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରୁ ଦିଲ୍ଲୀ ଷ୍ଟେସନରୁ ଧରିକି ଆସୁଛି। ସେମାନେ ଆଜି ହୁଏତ ସକାଳବେଳା ପହଞ୍ଚି ପାରନ୍ତି, 11ଟା 12ଟା ସୁଦ୍ଧା ପହଞ୍ଚି ପାରନ୍ତି ବ୍ରହ୍ମପୁରରେ ଏବଂ ସେ ପହଞ୍ଚିବା ପରେ ହିଁ ଆଉ ଯାହା ଅଧିକ ତଥ୍ୟ ପୁଲିସ ତରଫରୁ ବୋଧହୁଏ ସ୍ପଷ୍ଟ କରି ଦିଆଯିବ। ଗତକାଲି ଯେତେବେଳେ ପୁଲିସ ଡିଜି କହୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି, ବଡ଼ ଡେଭଲପମେଣ୍ଟ ଘଟିଛି ଏବଂ ପୀତବାସ ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବା ସାମ୍ନାକୁ ଅଣାଯିବ, ସେତେବେଳେ ହିଁ ଜଣାପଡ଼ିଯାଇଥିଲା ଯେ ପୁଲିସ ହାତରେ ଅଭିଯୁକ୍ତ ଧରାପଡ଼ି ସାରିଲେଣି।
ଆଜି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ଜିଲ୍ଲା, ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ଓଡ଼ିଶା ଫେରିବେ ମୋହନ ଚରଣ ମାଝୀ। ବିହାର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 48 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କଂଗ୍ରେସ ରାଜ୍ୟ ସଭାପତି ରାଜେଶ ରାମଙ୍କୁ କୁଟୁମ୍ବାରୁ ପ୍ରାର୍ଥୀ କରିଥିବା ବେଳେ ସାକିଲ ଅହମ୍ମଦଙ୍କୁ କାଦୱାରୁ ପ୍ରାର୍ଥୀ କରାଯାଇଛି। ଶଶାଙ୍କ ଶେଖରଙ୍କୁ ପାଟନା ସାହିବରୁ ଟିକେଟ୍ ମିଳିଛି। ତେବେ କୌଶଳେନ୍ଦ୍ର କୁମାରଙ୍କୁ ନାଲଦାରୁ ପ୍ରାର୍ଥୀ କରାଯାଇଛି। ମହାମେଣ୍ଟ ସହ ଆସନ ଭାଗବଣ୍ଟାକୁ ନେଇ ଦୀର୍ଘଦିନ ଧରି ଆଲୋଚନା ଚାଲିଥିଲା। ଗଞ୍ଜାମ ସାନଖେମୁଣ୍ଡି ତହସିଲର ଦୁଇ ଗାଁ ମଧ୍ୟରେ ଜାଗା ବିବାଦ ଉଗ୍ର ରୂପ ଧାରଣ କରିଛି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏହି ବିବାଦ। ଉଭୟ ଗୋଷ୍ଠୀ ତହସିଲ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ। ଉଭୟ ଗ୍ରାମବାସୀ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ଉପସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ତେବେ ଢେଙ୍ଗାଉସ୍ତା ମୁଖ୍ୟ ରାସ୍ତାକଡ଼ରେ ଥିବା ରତ୍ନମଣିପୁରର ହନୁମାନ ବାଟିକା ଜାଗାକୁ ନେଇ ବିବାଦ ଦେଖାଦେଇଛି। ରତ୍ନମଣିପୁର ଗ୍ରାମବାସୀ ସେଠାରେ ହନୁମାନ ପ୍ରତିମୂର୍ତ୍ତି କରି ମନ୍ଦିର ଏବଂ ପାର୍କ କରିଥିବା ବେଳେ ସିଙ୍ଗପୁର ଗାଁ ଲୋକେ ସେଠାରୁ ଏହି ମନ୍ଦିର ହନୁମାନ ବାଟିକା ହଟାଇ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ ନିର୍ମାଣ ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଶହ ଶହ ଗ୍ରାମବାସୀ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ଧରାପଡ଼ିଲା ଆଉ ଦୁଇ ଜଣ ଅଭିଯୁକ୍ତ। ଦଲାଲ ତଥା ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣାଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଦଶପଲ୍ଲାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିମନ୍ୟୁ ଦୋରାଙ୍କୁ ବି ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ପିଲା ଯୋଗାଡ଼ କରିବା ଏବଂ ବସ୍ରେ ରାଜ୍ୟ ବାହାରକୁ ପଠାଇବାରେ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଅଭିମନ୍ୟୁ ଦୋରା ତାଙ୍କର ଦଶପଲ୍ଲା ଘରେ ମୁନା ଓ ଶ୍ରୀକାନ୍ତଙ୍କୁ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି। ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ବି ଫେରାର ରହିଛି। ପୋଲିସ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ଅଭିମନ୍ୟୁ ଦୋରାକୁ ପୋଲିସ ପଚରାଉଚରା କରିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଅଭିମନ୍ୟୁଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ କରୁଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଶଙ୍କର ପୃଷ୍ଟି ଖାସ୍ ସହଯୋଗୀ ମୁନା ମହାନ୍ତିଙ୍କ ସମେତ 5 ଜଣ ହାଇକୋର୍ଟରେ ଗତକାଲି ଆଗୁଆ ଜାମିନ ଆବେଦନ କରିଥିଲେ। ସେପ୍ଟେମ୍ବର 30ରେ ତିନୋଟି ବସ୍ରେ ଯାଉଥିବା 114 ପ୍ରାର୍ଥୀଙ୍କୁ ମୁନା ହିଁ ଯୋଗାଡ଼ କରିନେଇଥିବା ଅଭିଯୋଗ ରହିଛି। ପ୍ରାର୍ଥୀ ଯୋଗାଡ଼ ପଛରେ ମୁନା ମୁଖ୍ୟ କାର୍ପଟଦାର ଥିଲା ବୋଲି କୁହାଯାଇଛି। ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 122 ଜଣଙ୍କୁ ଗିରଫ କରିଛି। 117 ଜଣ ପରୀକ୍ଷାର୍ଥୀ ସମେତ ଦୁଇ ଦଲାଲ, ତିନି ବସ୍ ଚାଳକ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ଜଣ ଜଣ କରି ପଚରାଉଚରା କରିଛି ପୋଲିସ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।